ପିଲାମାନେ, ASMC ଚ୍ୟାନେଲକୁ ମୁଁ ତୁମର ଅକ୍ଷୟ ସାର୍ ଗୋଟେ ନୂଆ ଭିଡ଼ିଓ ସହିତ ଦ୍ୱିଘାତ ସମୀକରଣର ଯେଉଁ ପ୍ରଶ୍ନ ଥିଲା ଆମର 15 ନମ୍ବରରୁ କିଛି କରିବା ପାଇଁ ଯାଉଛି। ତ ଚାଲ ତାହେଲେ ଆମେ 15 ନମ୍ବର ପ୍ରଶ୍ନଟାକୁ ଦେଖିବା ଏବଂ ତାର ସମାଧାନ କରିବା। ତ 15 ନମ୍ବର ପ୍ରଶ୍ନଟା କ'ଣ ଅଛି ନା, ଯଦି ଏ ସମାନ ବି ସମାନ ସି, ଏ ବି ସି ତିନୋଟି ଯାକ ସମାନ ଏବଂ ପ୍ରମାଣ କରିବା ପାଇଁ ଆମର ଅଛି ଯେ x minus a into x minus b plus x minus b into x minus c plus x minus c into x minus a equal to 0 ଯଦି ହୁଏ, ତାର ମୂଳଦ୍ୱୟ ବାସ୍ତବ ଏବଂ ଏକ ଏବଂ ଅଭିନ୍ନ। ତାମାନେ କ'ଣ? ମୂଳଦ୍ୱୟ ବାସ୍ତବ, ଏକ ଏବଂ ଅଭିନ୍ନ। ତାମାନେ ଡି ର ଭ୍ୟାଲୁଟା, ପ୍ରଭେଦକଟି ଆମର 0 ବାହାରିବା ଦରକାର। ତେଣୁ ବର୍ତ୍ତମାନ ଦେଖ ତାହେଲେ ଏଇଠି ଯୋଉ ଅଛି, ଏଟାକୁ ଆମେ ଗୋଟେ ଦ୍ୱିଘାତ ସମୀକରଣ ରୂପରେ ଆଣିବା, ତାପରେ ତାର ପ୍ରଭେଦକ ନିର୍ଣ୍ଣୟ କରିବା। ଯଦି ପ୍ରଭେଦକ 0 ବାହାରିବ, ତାହେଲେ ନିଶ୍ଚିତ ଭାବରେ ଆମର ବାସ୍ତବ ମୂଳଦ୍ୱୟ ବାସ୍ତବ, ଏକ ଏବଂ ଅଭିନ୍ନ ହବ। ତାହେଲେ ଚାଲ ତାହେଲେ ଆମେ ଏ ସମାଧାନଟି କରିବା। ତାହେଲେ ଆମକୁ ଦେଖ, ଯଦି a ସମାନ b ସମାନ c ହେଇଛି, ତାହେଲେ ଆମର ପ୍ରଶ୍ନଟା କଣ ଅଛି? X minus a into x minus b plus ହଉଛି x minus b into x minus c plus x minus c into ହେଲା x minus a equal to 0। ଏଇଟା ତ ପ୍ରଶ୍ନ ଅଛି ଆମର। ତ ସେଇ ପ୍ରଶ୍ନଟିକୁ ପିଲାମାନେ ଦେଖ, ଆମେ କଣ କରିବା? A ସମାନ b ସମାନ c, ତ ଆମେ ଯୋଉଠି ବି a ବ୍ୟତୀତ ଯୋଉ ଗୁଡାକ ଅଛି, b ଏବଂ c ଅଛି, ସେଗୁଡାକ ସବୁ ଗୁଡାକ a ରେ ରୂପାନ୍ତରିତ କରିପାରିବା। ତେଣୁ a ଜାଗାରେ b ଲେଖିପାରିବା, b ଜାଗାରେ c ଲେଖିପାରିବା। ତ ଆମର ସବୁ ଗୁଡାକ a ରେ ଆଣିବା। ତାହେଲେ ଏଠି x minus a ଅଛି, ତାହେଲେ ବର୍ତ୍ତମାନ କଣ ସେଇଟା ରହିବ। ତାହେଲେ x minus a ରହିଲା ପରେ କିନ୍ତୁ x minus b ଯୋଉ ଲେଖା ହେଇଛି, ସେଇଟା b ଟା ବି a ସହିତ ସମାନ ବା c ସହିତ ସମାନ। ତେଣୁ ସେଠି ଆମେ x minus a ତାକୁ ମଧ୍ୟ b ବଦଳରେ a ଆମେ ଲେଖିପାରିବା, ପ୍ଲସ୍ x minus b ଯୋଉ ଅଛି, ସେଇ b ଟାକୁ ମଧ୍ୟ ଆମେ a କୁ କନଭର୍ଟ କରିନେବା। ତେଣୁ ଯୋଉଠି b ଏବଂ c ଅଛି, ସେଗୁଡାକ a କୁ କନଭର୍ଟ କରିନେବା, ଯୋଉଗୁଡାକ କି x minus a ରେ ସବୁଗୁଡାକ ଆସିବ। ତେଣୁ x minus a into ହେଲା x minus ଯୋଉ c ଅଛି, ତାକୁ ମଧ୍ୟ a ଲେଖିବା, ପ୍ଲସ୍ ଏଠି x minus c ଅଛି ଯୋଉ x minus a ଲେଖିବା, ଇଣ୍ଟୁ ଏଠି ତ ଅଛି x minus a equal to ଆସିଲା 0। ତ ବର୍ତ୍ତମାନ ଆମେ କଣ କରିବା ଦେଖ, ଏଠି ଦେଖ, x minus a into x minus a ମାନେ କଣ? X minus a ର ହୋଲ ସ୍କୋୟାର ଏଟା ଆସିଲା, ପ୍ଲସ୍ ଏଇଟା ମଧ୍ୟ x minus a x minus a ଦୁଇ ଥର ଗୁଣନ ହେଇଛି, ତେଣୁ x minus a ର ହୋଲ ସ୍କୋୟାର ଅଛି। ତ ପ୍ଲସ୍ ଏଇଟା ମଧ୍ୟ ଆମର x minus a ର ହୋଲ ସ୍କୋୟାର ରହିଲା, ଇକ୍ୱାଲ ଟୁ ଆସିଲା 0। ତ ବର୍ତ୍ତମାନ ଏଠି କଣ ଆସିଲା? ଏକା ଜିନିଷଟା ଦେଖ ତିନି ଥର ମିଶୁଛି, ତାହେଲେ ଆମେ ଲେଖିପାରିବା କଣ? 3 3 x minus a ର ହୋଲ ସ୍କୋୟାର ଲେଖିପାରିବା, ଇକ୍ୱାଲ ଟୁ ଆସିଲା 0। ତ ବର୍ତ୍ତମାନ ଆମର କଣ କରିବା ଦେଖ, 3 into x minus a ର ହୋଲ ସ୍କୋୟାରଟା ଯଦି 0 ଆସେ, ତାହେଲେ x minus a ର ହୋଲ ସ୍କୋୟାରଟା କେତେ ରହିବ ଦେଖ। X minus a ର ହୋଲ ସ୍କୋୟାରଟା ଇକ୍ୱାଲ ଟୁ ଆସିବ କେତେ ନା 0 ବାଇ 3 ମାନେ 0 ଆସିବ। ତ ବର୍ତ୍ତମାନ ଦେଖ, ଏଇଟାକୁ ଆମର ସ୍କୋୟାର କରିଦେଲେ ଦ୍ୱିଘାତ ସମୀକରଣଟି ଆସିଯିବ। ତେଣୁ ଏଠି ଆସିବ କଣ? X square minus ହଉଛି 2ax plus ହଉଛି a square। ଏଇଟା ଆସିଲା କଣ ଆମର ଇକ୍ୱାଲ ଟୁ 0। ଏଇଟା ଆସିଲା ଦ୍ୱିଘାତ ସମୀକରଣ। ତ ବର୍ତ୍ତମାନ ଏଇଠି ଦେଖ, a equal to ଆସୁଛି 1, b equal to ଆସିଛି କେତେ? ମାଇନସ୍ 2a, ଏବଂ c ଆସିଛି କେତେ ଆମର? ଆସୁଛି c ଆସୁଛି a square. ତ ବର୍ତ୍ତମାନ ଆମେ ପ୍ରଭେଦକ d ବାହାର କରିବା। ତେଣୁ ଆମେ ଅତଏବ ଲେଖିବା ଏଠି, ଅତଏବ ପ୍ରଭେଦକ d ଆମେ ବାହାର କଲେ କଣ ଆସିବ ନା ତା ସୂତ୍ରଟା b square minus 4ac। ତ ଇକ୍ୱାଲ ଟୁ ଆସିବ କେତେ ଦେଖ, b square କହିଲେ ଏଠି b ଅଛି କେତେ? ମାଇନସ୍ 2a, minus 2a ର ହୋଲ ସ୍କୋୟାର ଆସିବ, ମାଇନସ୍ ଆସୁଛି କେତେ? 4 ଇଣ୍ଟୁ a ହେଲା 1 ଇଣ୍ଟୁ c ହେଲା a square. ତ ବର୍ତ୍ତମାନ ଦେଖ, ତ ମାଇନସ୍ 2a ର ହୋଲ ସ୍କୋୟାରଟା କେତେ ନା ମାଇନସ୍ 2 ର ସ୍କୋୟାର ହେଲା ପ୍ଲସ୍ ଆସିବ, 2 ର ସ୍କୋୟାର ହେଲା 4, a ର ସ୍କୋୟାର ହେଲା a square. ତ 4a square minus ହଉଛି ଏଟା ଆସିଲା 4a square equal to ଆସିଗଲା କେତେ ନା 0। ଦେଖ, ଏଠି d ଟା ଇକ୍ୱାଲ ଟୁ 0 ଆସିଲା, ତା ମାନେ ମୂଳଦ୍ୱୟ ଆମର ବାସ୍ତବ, ଏକ ଏବଂ ଅଭିନ୍ନ। ତେଣୁ ଏଇଠି ଆମେ ଲେଖିପାରିବା, ଅତଏବ କଣ ଲେଖିପାରିବା? ଏଠାରେ ଆମର ଆସିବ କଣ? ଏଠାରେ d equal to ଆସିଲା କଣ? 0। ତେଣୁ ଏଠାରେ d equal to 0, ତେଣୁ ମୂଳଦ୍ୱୟ ଆମର ବାସ୍ତବ ଏବଂ ଏକ ଓ ଅଭିନ୍ନ ଅଟନ୍ତି, ଅଭିନ୍ନ ଅଟନ୍ତି। ତ ଇଏ ଥିଲା ପିଲାମାନେ ଆମର 15 ନମ୍ବରର ବିଟ୍ 1 ପ୍ରଶ୍ନ, ଯୋଉଟାକି ତମେ ନିଶ୍ଚିତ ଭାବରେ ବୁଝିପାରିଥିବ। ତ 15 ନମ୍ବର ବିଟ୍ 2 ଟାକୁ ଯିବା ପିଲାମାନେ, ଯୋଉଠିକି ଆମର ଅଛି କ'ଣ, ଯଦି a plus b plus c equal to 0 ହୁଏ ଏବଂ a b c element of Q ହୁଏ, ତେବେ ପ୍ରମାଣ କରିବାର ଅଛି ଆମର କ'ଣ ନା b plus c minus a x square plus c plus a minus b x plus a plus b plus c equal to 0। ତ ଏଇ ସମୀକରଣର ଆମର କ'ଣ ଅଛି ନା ବୀଜଦ୍ୱୟ ପରିମେୟ ହବ। ତ ପିଲାମାନେ, ଏଇଠି ଭୁଲ ଟିକେ ହେଇଯାଇଛି, ତ ଏଇଟା ମାଇନସ୍ ହବ, ଏଇଟା ହଉଛି ମାଇନସ୍ ସି। ତ a plus b minus c equal to 0। ତ ଏଇଟା ଅଛି ଆମର ପ୍ରଶ୍ନ। ତ ଏଇଥିରେ ସମୀକରଣର ବୀଜଦ୍ୱୟ ପରିମେୟ ହବ। ପରିମେୟ ହବ ମାନେ କ'ଣ? ଆମର ଡି ର ଭ୍ୟାଲୁଟା କ'ଣ ଆସିବ? ଗୋଟେ ପୂର୍ଣ୍ଣବର୍ଗର ମାନ ଯଦି ଆସେ, ତାହେଲେ ଆମର ସେ କ୍ଷେତ୍ରରେ କ'ଣ ଆସିବ ନା ବୀଜଦ୍ୱୟ ପରିମେୟ ହବ। ତ ଆମକୁ ଡି ବାହାର କରିବାର ଅଛି। ତ ଏଇଥିରୁ ଆମକୁ ଗୋଟେ ସମୀକରଣ, ଦ୍ୱିଘାତ ସମୀକରଣ ଆଣିବା, ତାପରେ ଡି ବାହାର କରିବା। ଯଦି ପୂର୍ଣ୍ଣବର୍ଗ ଆସିବ, ତାହେଲେ ନିଶ୍ଚିତ ରୂପେ ବୀଜଦ୍ୱୟ ପରିମେୟ ହବ। ତ ଏଠି ଆମେ ପରିମେୟ ହବ ବୋଲି କହିଛି, ତାହେଲେ ଆସିବ କ'ଣ? ପୂର୍ଣ୍ଣବର୍ଗ ସଂଖ୍ୟା ଆସିବ। ତ ଚାଲ ତାହେଲେ ପିଲାମାନେ, ଆମେ ସମାଧାନ କରିବା। ତାହେଲେ ଯଦି ଆମର a plus b plus c equal to ଯଦି 0 ହୁଏ, ତାହେଲେ ପିଲାମାନେ ଆମେ a plus b, ଦେଖ ଏଠି b plus c, c plus a, a plus b ଅଛି। ତେଣୁ a plus b, c plus a ଏବଂ b plus c କୁ ବାହାର କରିବା ଜରୁରୀ ପଡୁଛି। ତେଣୁ a plus b କୁ ଏପଟେ ରଖିଲେ କ'ଣ ଆସିବ? C ଟା ସେପଟେ ଗଲେ କ'ଣ ହବ? Minus c। ତ ଏଇଟା a plus b ବଦଳରେ ଆମେ ଗୋଟେ ଭ୍ୟାଲୁ ପାଇଗଲୁ। ସେଇଭଳି ଆମର a plus b ରୁ a plus b plus c equal to ଯଦି 0 ହୁଏ, ତାହେଲେ ଆମେ ଯଦି b plus c କୁ ରଖିବା, ତାହେଲେ b plus c ଯଦି ରଖିବା, ଏପଟେ କ'ଣ ଆସିବ? B plus c ଆସିଲେ a ଟା ସେପଟେ ଗଲେ କ'ଣ ହବ? ମାଇନସ୍ a ଆସିବ। ସେଇପରି a plus c ଯେତେବେଳେ ଆମେ ରଖିବା, a plus c ବା c plus a, ଆମେ c plus a ଧରାଯାଉ, ଆମେ c plus a ରଖିବା। ଦେଖ, c plus a କୁ ରଖିଲେ b ଟା ଯିବ ସେପଟକୁ, ତ ମାଇନସ୍ b ଆସିବ। ତ ନିଶ୍ଚିତ ଭାବରେ ଏଇଟା ବୁଝିପାରିଥିବ। ଜଣେକୁ ଆମେ a plus b କୁ ଏପଟେ ରଖିଲେ c ଟାକୁ ସେପଟକୁ ନେବା, ପୁଣି b plus c କୁ ଏପଟେ ରଖିଲେ a ଟାକୁ ସେପଟକୁ ନେବା। ତ ଏ ଯୋଉ ଗୁଡାକ ବି ଅଛି ଏପଟେ, ସବୁଗୁଡା ପ୍ଲସ୍ ଅଛି, ତ ସମାନ ଚିହ୍ନ ସେପଟକୁ ଗଲେ ମାଇନସ୍ ହବ। ତେଣୁ b plus c ଟା ଆସିବ ମାଇନସ୍ a। ତ c plus a ଯେତେବେଳେ ରଖିବା ଆମେ କ'ଣ ଆସିବ? B plus ଟା ସେପଟକୁ ଗଲେ ମାଇନସ୍ ହବ b। ତ ଏତିକି ଜିନିଷ ଆସିଲା ପରେ ପ୍ରଦତ୍ତ ପ୍ରଶ୍ନଟିକୁ ଆମେ ନେବା। ତେଣୁ ପ୍ରଦତ୍ତ ପ୍ରଶ୍ନ ଆମେ ନେବା କ'ଣ ନା ଆମର କ'ଣ b plus c minus a x square plus ହଉଛି c minus ହଉଛି a, sorry, c plus a minus ହଉଛି b x plus ହଉଛି କ'ଣ a plus b minus c equal to ହେଲା 0। ଏଇଟା ହେଲା ପ୍ରଦତ୍ତ ପ୍ରଶ୍ନ। ତ ସେଇଠି ଆମେ କ'ଣ କରିବା? ଦେଖ, b plus c ବଦଳ, ଦେଖ, b plus c ବଦଳରେ କ'ଣ କରିପାରିବା? B plus c ବଦଳରେ ଆମେ ମାଇନସ୍ a କରିପାରିବା। ତେଣୁ ମାଇନସ୍ a ଅଛି, minus a into x square plus ସେମିତି ଦେଖ ପିଲାମାନେ, ଆମର c plus a, c plus a କେଠି ଅଛି ଦେଖ। C plus a ବଦଳରେ ଆମେ କ'ଣ ଲେଖିପାରିବା? ମାଇନସ୍ b। ତେଣୁ minus b minus b x ରହିବ, ପ୍ଲସ୍ ଆମର ରହିବ କ'ଣ? ଦେଖ, a plus b, ଦେଖ, a plus b ଜାଗାରେ ଆମେ କ'ଣ ଲେଖିବା? ମାଇନସ୍ c ଅଛି, ମାଇନସ୍ c equal to ଆସିଲା 0। ତ ଦେଖ ପିଲା, ବର୍ତ୍ତମାନ କେତେ ଆସିବ? ଦେଖ, ଆମର ଏଠି ମାଇନସ୍ ମାଇନସ୍ ଏଟା ଆସିବ 2a x square, minus 2a x square plus ଏଠି ମଧ୍ୟ b b minus ଅଛି, ତେଣୁ ମାଇନସ୍ 2bx plus ଏଠି ମାଇନସ୍ c minus c ଆସିବ କ'ଣ? ମାଇନସ୍ 2c equal to ଆସିଲା 0। ତ ବର୍ତ୍ତମାନ ଦେଖ, ଉଭୟରେ ଦେଖ, ଏଇଟାରେ ବି ମାଇନସ୍ ଅଛି, ଏଇଟାରେ ମାଇନସ୍, ସବୁ ଗୁଡା ଇଏ ବି ମାଇନସ୍ ଯୁକ୍ତ ଇଏ ମାଇନସ୍ ଯୁକ୍ତ ଇଏ ବି ମାଇନସ୍। ତ ବର୍ତ୍ତମାନ କ'ଣ କରିବା? ଦେଖ, ଆମେ ଏଠି ଗୋଟେ ମାଇନସ୍ କୁ କମନ ନେଇଯିବା ଏବଂ କିଛି ଉତ୍ପାଦକ କିଛି ବାହାର କରିନେବା। ତ ମାଇନସ୍ ଟା ବାହାରକୁ ଗଲା ପରେ କ'ଣ 2 2 ମଧ୍ୟ ଯାଇପାରିବ। ତେଣୁ ୟାର ମାଇନସ୍, ତାର ମାଇନସ୍, ତାର ମାଇନସ୍, ସବୁ ଗୁଡାକର ମାଇନସ୍ ରାଶି ଯେହେତୁ ମିଶୁଛି, ମାଇନସ୍ ସବୁ କମନ ନେଇଗଲେ ସେଗୁଡା ମିଶିଯିବ, କିନ୍ତୁ ମାଇନସ୍ ଟା କମନ ରେ ରହିଯିବ। ତେଣୁ ମାଇନସ୍ 2 କମନ ଗଲା ପରେ ଏଠି ପ୍ଲସ୍ ଆସିବ କ'ଣ? 2xa, ସରି, ଆମର 2 ତ ଚାଲିଗଲା, ତାହେଲେ ଆସିବ କ'ଣ? A x square plus ଆସିବ କ'ଣ? Bx plus ଆସିବ କ'ଣ? C equal ଆସିଲା 0। ତ ବର୍ତ୍ତମାନ ଦେଖ ପିଲାମାନେ, ଆମର ମାଇନସ୍ 2 ଇଣ୍ଟୁ ଏଇ ଜିନିଷଟା ଇକ୍ୱାଲ 0 ଯଦି ଆସେ, ତାହେଲେ a x square plus ହଉଛି bx plus ହଉଛି c equal to କେତେ ଆସିବ? 0 by minus 2 equal to 0 ଆସିବ। ତ ଏଇଟା ଗୋଟେ ଦ୍ୱିଘାତୀ ସମୀକରଣକୁ ଆସିଗଲା। ତ ଏଇଥିରେ ଆମେ କ'ଣ କରିବା? ଏଥିରେ a ଅଛି କେତେ ଦେଖ, a equal to କେତେ? X square ର ସହଗଟି ହେଲା a, ତାମାନେ a ହିଁ ଅଛି।
X ର ସହଗ ଏଠି b, ତେଣୁ b ର ଭ୍ୟାଲୁ b ହିଁ ଅଛି ଏବଂ ଏଠି c ର ଭ୍ୟାଲୁ ଆମର c ଅଛି। ତେଣୁ ପ୍ରଭେଦକ ଆମେ d କାଢିବା, କାହିଁକି ନା ପରିମେୟ ହବ କି ନାହିଁ ବୀଜଦ୍ୱୟ ଜାଣିବାର ଅଛି। ତେଣୁ ପ୍ରଭେଦକ d ବାହାର କରିବାର ଅଛି ପିଲାମାନେ। ପ୍ରଭେଦକ d equal to ଆମର ସୂତ୍ର ହଉଛି b square minus ହଉଛି 4ac ସମାନ b square କହିଲେ b ଟା b ହିଁ ଅଛି, ତାର ସ୍କୋୟାର। ତ b ର ସ୍କୋୟାର କହିଲେ b ଟା b value, ତାର ସ୍କୋୟାର ମାଇନସ ହଉଛି 4 ଇଣ୍ଟୁ a, ତାହେଲେ b ର ହୋଲ ସ୍କୋୟାର ଲେଖିଲି, ମାଇନସ 4 ଇଣ୍ଟୁ a ଟା a ହିଁ ଅଛି, ଇଣ୍ଟୁ c ଟା c ହିଁ ଅଛି। ତ ବର୍ତ୍ତମାନ ଦେଖ ପିଲାମାନେ, ବର୍ତ୍ତମାନ ଆମେ କଣ କରିବା? ଏଇଟା ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ଆଣିବାର ଅଛି। ତ ଦେଖିବା ଆମର କଣ ଅଛି। ଦେଖ, b ଯୋଉ ଅଛି, ତ ଏଇ b ଟାକୁ ଆମେ ଯଦି ମାଇନସ b, କାହିଁକି ନା ଦେଖ ମାଇନସ b ଆମ ପାଖରେ ଅଛି, ତେଣୁ ମାଇନସ b ର ହୋଲ ସ୍କୋୟାର ଯଦି ମୁଁ ଲେଖେ, ମାଇନସ ହଉଛି 4ac ଯଦି ଆସେ, ସମାନ କଣ ଆସିବ ଦେଖ। ମାଇନସ b ର ହୋଲ ସ୍କୋୟାର କହିବାର ଅର୍ଥ କେତେ ନା ମାଇନସ b ବଦଳରେ ଆମେ ଲେଖିପାରିବା c plus a ଲେଖିପାରିବା। ତେଣୁ ମାଇନସ b ର ହୋଲ ସ୍କୋୟାର କହିଲେ ସେଟା କଣ ଆସିବ ନା c plus a, c plus a ର ହୋଲ ସ୍କୋୟାର ମାଇନସ ହଉଛି 4ac। ତ ଦେଖ ପିଲାମାନେ, ଏଠି a plus b ର ହୋଲ ସ୍କୋୟାର ମାଇନସ 4ab ସୂତ୍ରରେ ଏଇଟା ରହିଛି। ତ ଏଇଟା କଣ ସୂତ୍ର ଦେଖ। ତେଣୁ ଏଇଟା ଆମର c plus a, ତ ଏଇଟା a plus b ର ହୋଲ ସ୍କୋୟାର ଆସିଲେ ମାଇନସ ହଉଛି ଦେଖ 4 ଇଣ୍ଟୁ c into a ଅଛି କି ନାହିଁ ଦେଖ। ତାହେଲେ a plus b ର whole square minus 4 into a into b ରୂପରେ ଅଛି। ତା ମାନେ ଏଇଟା କଣ ଆମର? ଏଇଟା କାହାର ସୂତ୍ର? A plus b ର ହୋଲ ସ୍କୋୟାର ମାଇନସ 4ab ସୂତ୍ର କଣ? A minus b ର ହୋଲ ସ୍କୋୟାର। ତେଣୁ ଏଇଠି ଦେଖ ପିଲାମାନେ, ବାକି ତକ ମୁଁ କରୁଛି ଦେଖ। ତ ଏଠି କଣ ଆସିବ? ୟା ପର ଷ୍ଟେପଟା କଣ ଆସିବ ନା ଏଇଟା ପ୍ରକୃତରେ ୟାର ଫର୍ମୁଲାଟା a plus b ର ହୋଲ ସ୍କୋୟାର ମାଇନସ 4ab ଯୋଉ ଫର୍ମୁଲା, ସେଇଟା ହଉଛି କଣ? A minus ଆମର b ର ହୋଲ ସ୍କୋୟାର। ତ ଏଇଟା ଆସିଲା। ତ ଦେଖ, ଆମର d ର ଭ୍ୟାଲୁଟା କଣ ଆସିଲା ଦେଖ। D ର ଭ୍ୟାଲୁଟା ଗୋଟେ ସ୍କୋୟାର ଉପରେ ଆସିଲା, ତେଣୁ ପୂର୍ଣ୍ଣବର୍ଗ ଆସିଲା। ତେଣୁ ଏଠାରେ ଲେଖିବା କଣ? ଏଠାରେ d ଯୋଉ ଆସିଲା c minus a ର ହୋଲ ସ୍କୋୟାର, ଦେଖ ଆମେ d ଟା ବାହାର କଲେ। ଏଠାରେ d equal to c minus a ର ହୋଲ ସ୍କୋୟାର, ଯୋଉଟା କି ଏଇଟା ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା। କଣ ଏଇଟା ଗୋଟେ? ଏଇଟା ଗୋଟେ ଆସିଲା ପୂର୍ଣ୍ଣବର୍ଗ ସଂଖ୍ୟା, ପୂର୍ଣ୍ଣ ବର୍ଗ ସଂଖ୍ୟା। ତେଣୁ ଏଇଟା ଦେଖ, ତାହେଲେ c minus a ର ହୋଲ ସ୍କୋୟାର ଯୋଉ ଆସିଲା, ସେଟା ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା। ତେଣୁ ଆମେ ଏଠାରେ ଲେଖିପାରିବା ଅତଏବ, ତେଣୁ ମୂଳଦ୍ୱୟ, ତେଣୁକରି ଆମେ ଲେଖିପାରିବା କଣ? ବୀଜଦ୍ୱୟ ବା ମୂଳଦ୍ୱୟ ଏକା କଥା। ତ ବୀଜଦ୍ୱୟ ପରିମେୟ ହବ, ତ ମୂଳଦ୍ୱୟ ପରିମେୟ ହବ, ପରିମେୟ ହେବ। ତ ଏଇଟା ପିଲାମାନେ ଆମର B2 ର ଯୋଉ ପ୍ରମାଣ କରିବାର ଥିଲା, ବୀଜଦ୍ୱୟ ପରିମେୟ ହେବେ କି ନାହିଁ ତାହା ଆମର ପ୍ରମାଣ କରିବାର ଥିଲା। ତ ଏବେ ଆମର ସେଇଟା ପ୍ରମାଣ କରିଦେଲେ ଆମେ, ତ ନିଶ୍ଚିତ ଭାବରେ ତୁମେମାନେ ଏଇଟା ବୁଝିପାରିଥିବ। ତ ପିଲାମାନେ, ବର୍ତ୍ତମାନ ଆମେ 16 ନମ୍ବରଟିକୁ କରିବା, ଯୋଉଥିରେ କି କହିଛି କଣ ନା ଆମର ଅଛି କଣ, ଗୋଟିଏ ଦ୍ୱିଘାତୀୟ ସମୀକରଣର ମୂଳଦ୍ୱୟର ସମଷ୍ଟି ଆସିଛି ଆମର 3 ଏବଂ ତାଙ୍କର ବର୍ଗର ସମଷ୍ଟି ଆସିଲା 29 ହେଲେ ସମୀକରଣଟି ନିରୂପଣ କର। ତ କଣ କରିବା ପାଇଁ ହବ? ଏଠି କଣ ମୂଳଦ୍ୱୟର ସମଷ୍ଟି ଆମର ଅଛି। ତ ପ୍ରଥମେ ଆମେ ମୂଳ ଦୁଇଟିକୁ ଆଲଫା ଏବଂ ବିଟା ଧରିକି ତାର ସମଷ୍ଟି ଆଲଫା ପ୍ଲସ୍ ବିଟାର ଭ୍ୟାଲୁ 3 ଆମେ ମେନସନ କରିବା। ତାପରେ କଣ ତାଙ୍କର ବର୍ଗର ସମଷ୍ଟି ମାନେ alpha square plus beta square equal to ଅଛି 29। ତ ସେଇଥିରୁ ଆମକୁ ଦ୍ୱିଘାତ ସମୀକରଣଟା ଗଠନ କରିବା ପାଇଁ କଣ ସୂତ୍ର ଅଛି? ଏକ୍ସ ସ୍କୋୟାର ମାଇନସ୍ ହେଉଛି alpha plus beta x plus alpha beta equal to 0। ଏଇଟା ତ ସମୀକରଣ। ତ ଏଇଥିରେ ପୁଟ୍ କରିବା ପାଇଁ ଆମକୁ ଦରକାର ପଡୁଛି କଣ? ବୀଜଦ୍ୱୟର ଯୋଗଫଳ ମାନେ ଆଲଫା ପ୍ଲସ୍ ବିଟାର ଭ୍ୟାଲୁ ଏବଂ ଆଲଫା ଇଣ୍ଟୁ ବିଟାର ଭ୍ୟାଲୁ। ତ ଆଲଫା ପ୍ଲସ୍ ବିଟାର ଭ୍ୟାଲୁ ଆମର 3 ମିଳିଛି। ତ ଏଇଥିରୁ alpha square plus beta square 29 ଅଛି। ତ ସେଇଥିରୁ ଆମକୁ ବାହାର କରିବାର ଅଛି ଆଲଫା ବିଟା, ଅର୍ଥାତ୍ ବୀଜଦ୍ୱୟର ଗୁଣଫଳ। ତ ସେତକ ବାହାରି ପଡ଼ିଲେ ଆମେ ନିଶ୍ଚିତ ଭାବରେ ସମୀକରଣଟା ପ୍ରୟୋଗ କରିପାରିବା। ତ ଚାଲ ତାହେଲେ ପିଲାମାନେ, ତାହେଲେ ସମାଧାନ କରିବା। ତାହେଲେ ଧରାଯାଉ ମୂଳଦ୍ୱୟ ଯଥାକ୍ରମେ ଆଲଫା ଓ ବିଟା। ତେଣୁ ମୂଳ ଦୁଇଟିକୁ ଆମେ ଆଲଫା ବିଟା ଧରିଲୁ। ତ ପ୍ରଶ୍ନାଂଶରେ କଣ ଦିଆହେଇଛି ଦେଖ। ପ୍ରଶ୍ନ ଅନୁସାରେ କଣ ନା alpha plus beta equal to ଦେଇଛି 3। ପୁଣି ଦେଲା କଣ? ଆଲଫାର ସ୍କୋୟାର ପ୍ଲସ୍ ହଉଛି ବିଟାର ସ୍କୋୟାର ଇକ୍ୱାଲ ଟୁ ଦେଲା 29। ତ ବର୍ତ୍ତମାନ ଆମକୁ ସମୀକରଣଟା ଗଠନ କରିବାର ଅଛି। ତ ନିଶ୍ଚିତ ଭାବରେ ତମେ କଣ କରିବା ପାଇଁ ହବ, ସେଇଟା ଆଗେ ମନ ଭିତରେ ତମେ ଡିସାଇଡ କରିବ ପିଲାମାନେ, ତାପରେ ଯାଇକି ଆଗକୁ ଯାଇ ହବ। ତ ବର୍ତ୍ତମାନ ଏତିକି ଆସିଲା। ତ ଆମର ଏଠି ଆଲଫା ବିଟାର ଭ୍ୟାଲୁଟା ନ ପାଇଲା ପର୍ଯ୍ୟନ୍ତ ଆମେ କରିପାରିବା ନାହିଁ। ତେଣୁ ଆମେ ବର୍ତ୍ତମାନ ଏଠି କଣ କରିବା? ତ ଆମେ alpha square plus beta square equal to 29, ସେଇଥିରେ ଆମେ ବାହାର କରିଦେବା ଆଲଫା ବିଟାକୁ। ତ ଆଲଫା ସ୍କୋୟାର ପ୍ଲସ୍ ହଉଛି ବିଟା ସ୍କୋୟାର ଇକ୍ୱାଲ ଟୁ ଯଦି ଆମର 29 ଅଛି, ତାହେଲେ ଏଇଟା କ'ଣ a square plus b square। ତ ସେଠି a plus b ଅର୍ଥାତ୍ ଆଲଫା ପ୍ଲସ୍ ବିଟାକୁ ୟୁଜ କରି ଆମେ ଗୋଟେ ସୂତ୍ର ପକେଇବା। ତମର ସୂତ୍ରଟି କ'ଣ ଅଛି ଦେଖ, ୟାର alpha square plus beta ସ୍କୋୟାରଟା କ'ଣ ଆସିବ ନା ଆଲଫା ପ୍ଲସ୍ ବିଟାର ହୋଲ ସ୍କୋୟାର ମାଇନସ୍ ଯଦି ଆମେ 2 ଆଲଫା ବିଟା କରିବା, ତାହେଲେ ଦେଖ, ତାହେଲେ ଆଲଫା ପ୍ଲସ୍ ବିଟାର whole square minus 2 alpha beta। ତ ଏଇଟା କ'ଣ ଆସିବ? Alpha square plus beta square plus 2 alpha beta। ତ ମାଇନସ୍ 2 ଆଲଫା ବିଟାଟା ପ୍ଲସ୍ 2 ଆଲଫା ବିଟା କ୍ୟାନସେଲ କରିଦେବ, ତ alpha square plus beta square ରହିବ। ଅର୍ଥାତ୍ alpha square plus beta square ର ସୂତ୍ରଟା ଏଇଟା। A square plus b square ର ସୂତ୍ର ହଉଛି a plus b ର whole square minus 2ab। ତ ଏଇଠି ଆମର alpha square plus beta square ବଦଳରେ ଆମେ ଏଇ ସୂତ୍ରଟି ଲେଖିଲୁ, ଇକ୍ୱାଲ ଟୁ ଆସିବ ଆମର 29। ତ ଏବେ ଆମେ ୟୁଜ କରିଦେବା କ'ଣ ଦେଖ, ଆଲଫା ପ୍ଲସ୍ ବିଟାର ଭ୍ୟାଲୁ 3 ଅଛି, ତେଣୁ ଏଠି 3 ର ସ୍କୋୟାର ମାଇନସ୍ ହବ 2 ଆଲଫା ବିଟା ଇକ୍ୱାଲ ଟୁ ଆସିବ 29। ତ that implies ବର୍ତ୍ତମାନ ଆସିବ କେତେ? 3 ର ସ୍କୋୟାର ହେଲା 9 ମାଇନସ୍ ହଉଛି 2 ଆଲଫା ବିଟା ଇକ୍ୱାଲ ଟୁ ଆସିଲା 29। ତ ବର୍ତ୍ତମାନ ଆସିବ କେତେ? ମାଇନସ୍ 2 ଆଲଫା ବିଟାକୁ ରଖିବା, ଇକ୍ୱାଲ ଟୁ ଆସିଲା 29 ଏଇଟା ଅଛି। ତ ସେପଟକୁ ଆମର ପ୍ଲସ୍ 9 ଟା ଗଲେ କ'ଣ ହବ? ମାଇନସ୍ 9। ତ that implies ବର୍ତ୍ତମାନ କେତେ ଆସିବ? Minus 2 alpha beta equal to ଆସିବ କେତେ ନା 20। ତ ବର୍ତ୍ତମାନ ହଉଛି କେତେ ନା ଆଲଫା ବିଟା ଇକ୍ୱାଲ ଟୁ କେତେ ଆସିବ ନା 20 ବାଇ ମାଇନସ୍ 2 ଆସିଲେ କ'ଣ ଆସିବ? ମାଇନସ୍ 10। ତ ବର୍ତ୍ତମାନ ପିଲାମାନେ ଆଲଫା ବିଟା ଆମର ମିଳିଗଲା। ତ ବର୍ତ୍ତମାନ ଆମେ ଦ୍ୱିଘାତ ସମୀକରଣଟି ପ୍ରୟୋଗ କରିଦେଇ ପାରିବା। ତ ଚାଲ ତାହେଲେ ଦ୍ୱିଘାତ, ଅତଏବ ଆମର କ'ଣ ଦ୍ୱିଘାତ ସମୀକରଣଟି, ଅତଏବ ଦ୍ୱିଘାତ ସମୀକରଣଟି ଆମେ ଲେଖିବା। ସମୀକରଣଟି କ'ଣ ଲେଖିବା? ତାର ସୂତ୍ର ହଉଛି କ'ଣ? X square minus ହଉଛି alpha plus beta x plus ହଉଛି ଆଲଫା ବିଟା ଇକ୍ୱାଲ ଟୁ ହେଲା 0। ତ ଏଇଟା ତ ଆମର ଦ୍ୱିଘାତ ସମୀକରଣ, ତେଣୁ ଏଇଟାକୁ ଆମର କରିବାର ଅଛି। ତେଣୁ ଏଠି x square ରହିଲା, ମାଇନସ୍ କ'ଣ ହବ ନା ଆଲଫା ପ୍ଲସ୍ ବିଟା x। ତ alpha plus beta equal 3 ଅଛି, ତେଣୁ ମାଇନସ୍ ହଉଛି 3x plus alpha beta। ତ ଆଲଫା ବିଟାର ଭ୍ୟାଲୁ କେତେ ନା ମାଇନସ୍ 10। ତ ମାଇନସ୍ 10 ଇକ୍ୱାଲ ଟୁ ଆସିଲା 0। ତ ଦେଖ, x square ପକେଇଲି, ମାଇନସ୍ ଆଲଫା ପ୍ଲସ୍ ବିଟାର ଭ୍ୟାଲୁ ଯୋଉ ଆମର ଅଛି ସେଇଟାକୁ ପକେଇଲି, 3 into x plus alpha into beta ଯୋଉ ବାହାରିଲା ଆମର ମାଇନସ୍ 10, ତ ପ୍ଲସ୍ ହବ ଆଲଫା ବିଟାର ଭ୍ୟାଲୁ ହଉଛି ମାଇନସ୍ 10। ତ ବର୍ତ୍ତମାନ କ'ଣ ଲେଖିବା ଦେଖ, x square minus ହଉଛି 3x, ତ ମାଇନସ୍ 10 ଟିକୁ ପ୍ଲସ୍ କଲେ କ'ଣ ଆସିବ ନା ସେଟା ମାଇନସ୍ ଆସିବ, ତ ମାଇନସ୍ 10 ଇକ୍ୱାଲ ଟୁ 0। ତ ଏଇଟା ଆସିଲା ପିଲାମାନେ ଆମର ଆନ୍ସର, ଯୋଉଟା ଦ୍ୱିଘାତୀ ସମୀକରଣଟି ଆମର ଗଠନ କରିବାର ଥିଲା, ଏଇଟା ଆମର ହେଇଗଲା। ତ ନିଶ୍ଚିତ ଭାବରେ ଏଇଟାକୁ ତମେ ନିଶ୍ଚିତ ବୁଝିପାରିଥିବ ପିଲାମାନେ। ତ ଆଜି ପାଇଁ ଭିଡ଼ିଓଟି ମୁଁ ପିଲାମାନେ ଏଇଠି ରଖୁଛି। ତ ଯଦି ତମେମାନେ ମୋ ଚ୍ୟାନେଲକୁ ନୂଆ ଆସିଛ ପିଲାମାନେ, ତ ତେଣୁକରି ତମେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅ ଏବଂ ବେଲ୍ ଆଇକନଟିକୁ ପ୍ରେସ୍ କରିଦିଅ, ଯୋଉଦ୍ୱାରା କି ମୋର ନୂଆ ନୂଆ ଭିଡ଼ିଓ ଗୁଡ଼ାକ ଅପଲୋଡ଼ ହେଲା ମାତ୍ରେ ନୋଟିଫିକେସନ ତମେମାନେ ପାଇପାରିବ। ଏବଂ ଭିଡ଼ିଓଟିକୁ ଦେଖି ଲାଇକ୍ ଟିକେ କରିବା ପାଇଁ ଭୁଲିବ ନାହିଁ ପିଲାମାନେ, ଏବଂ ସେୟାର କଲେ ପୁଣି ତମ ସାଙ୍ଗସାଥିମାନେ ମଧ୍ୟ ଦେଖିପାରିବେ। ତେଣୁ ରହୁଛି।